ଯଦି ଆପଣ ୟୁଏନ୍ ନମ୍ବର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଏମିତି ଏରର୍ ଆସିଥାଏ, ତାହେଲେ ଆପଣ କ'ଣ କରିବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖାଇବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆପଣଙ୍କ ୟୁଏନ୍ ନମ୍ବର ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଥିଲେ ତ ଆପଣ ଫରଗଟ୍ ପାସୱାର୍ଡ଼ କରିଥାନ୍ତି। ତ ଏ ଜାଗାରେ ଆପଣ ୟୁଏନ୍ ନମ୍ବର ଦେଇଥାନ୍ତି, କ୍ୟାପଚା ଦେଇଥାନ୍ତି, ତାପରେ ସବମିଟ୍ରେ କ୍ଲିକ୍ କରିଥାନ୍ତି। ତ ମୁଁ ୟୁଏନ୍ ନମ୍ବର ଦେଇଦେଇଛି, କ୍ୟାପଚା ଦେଇଦେଇଛି, ସବମିଟ୍ରେ କ୍ଲିକ୍ କରିଦେଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଏମିତି ଆସିଯାଇଥାଏ। ଆପଣଙ୍କ ୟୁଏନ୍ ନମ୍ବରରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ହୋଇଛି, ତ ଏଇ ଜାଗାରେ ଶୋ କରିଥାଏ। ତ ଏଇ ନମ୍ବରକୁ OTP ଯାଇଥାଏ। ଯଦି ଆପଣ ୟେସ୍ରେ କ୍ଲିକ୍ କରିବେ। ଯଦି ଏ ନମ୍ବର ଆପଣଙ୍କର ହଜିଯାଇଥିବ, ତାହେଲେ ଆପଣ ନୋରେ କ୍ଲିକ୍ କରିଥାନ୍ତି। ଯଦି ଆପଣଙ୍କ ରେଜିଷ୍ଟର ହୋଇଥିବା ନମ୍ବର ହଜିଯାଇଥିବ କିମ୍ବା ଆପଣ ଏ ନମ୍ବର ହୋଇନଥିବ, ତାହେଲେ ଆପଣ କ'ଣ କରିଥାନ୍ତି? ତ ଆପଣ ନୋରେ କ୍ଲିକ୍ କରିଥାନ୍ତି। ତ ମୁଁ ନୋରେ କ୍ଲିକ୍ କରିଦେଉଛି। ତ ନୋରେ କ୍ଲିକ୍ କଲା ପରେ ଏମିତି ଆସିଯାଉଛି, "Your UAN is not linked with Aadhaar." ତ ଆପଣଙ୍କ ୟୁଏନ୍ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ନାହିଁ। ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ୟୁଏନ୍ ନମ୍ବରରେ ଯଦି ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ ସାହାଯ୍ୟରେ, ତାହେଲେ ଆପଣ ରେଜିଷ୍ଟର ହୋଇଥିବା ମୋବାଇଲ୍ ନମ୍ବର ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଯଦି ଆପଣଙ୍କ ରେଜିଷ୍ଟର ହୋଇଥିବା ମୋବାଇଲ୍ ନମ୍ବର ନଥିବ, ତାହେଲେ ଆପଣ କମ୍ପାନୀରେ କରିପାରିବେ। ତେଣୁ ଆପଣ ଅନଲାଇନ୍ରେ କେମିତି କରିବେ, ମୁଁ ଦେଖାଇ ଦେଉଛି। ବ୍ରାଉଜରରେ EPF search କରିବେ। ସର୍ଚ୍ଚ କଲା ପରେ eKYC portal ଆସିଯିବ। eKYC ପୋର୍ଟାଲରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଦେଖିପାରୁଥିବେ, ଏମିତି ଆସିଯିବ। ଆପଣ ତଳକୁ ଦେଖିବେ ଲିଙ୍କ ୟୁଏନ୍ ଆଧାର, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏ ଜାଗାରେ ଆପଣଙ୍କୁ ୟୁଏନ୍ ନମ୍ବର ଦେବାକୁ ପଡ଼ିବ। ୟୁଏନ୍ ନମ୍ବର ଦେଲା ପରେ ମୋବାଇଲ୍ ନମ୍ବରରେ କ୍ଲିକ୍ କରିବେ। ତ ଅଟୋମେଟିକ୍ ଆପଣଙ୍କ ୟୁଏନ୍ ନମ୍ବରରେ ରେଜିଷ୍ଟର ହୋଇଥିବା ମୋବାଇଲ୍ ନମ୍ବର ଆସିଯିବ। ଯଦି ଏଇ ନମ୍ବର ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଯଦି ନଥିବ, ତାହେଲେ ଆପଣ କରିପାରିବେ ନାହିଁ। ଯଦି ଏ ଜାଗାରେ ମୋବାଇଲ୍ ନମ୍ବର ଅଟୋମେଟିକ୍ ଆସୁନାହିଁ, ତାହେଲେ ଆପଣ ଯେକୌଣସି ମୋବାଇଲ୍ ନମ୍ବର ଦେଇପାରିବେ। ତାପରେ ଏ ଜାଗାରେ ଜେନେରେଟ୍ OTPରେ କ୍ଲିକ୍ କରିବେ। ତ ଆପଣଙ୍କ ମୋବାଇଲ୍ ନମ୍ବରକୁ OTP ଯିବ। ତାପରେ କନଫର୍ମ OTP, ତ ଜାଗାରେ OTP ଦେଇଦେବେ। ତାପରେ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିନେବେ। ତାପରେ ଆଧାର ନମ୍ବର ସିଲେକ୍ଟ କରିନେବେ। ତାପରେ ଆଧାର ଭେରିଫିକେସନ୍ ୟୁଜିଂ ମୋବାଇଲ୍, ତ ଆପଣଙ୍କ ମୋବାଇଲ୍ ନମ୍ବର ଏଇ ଜାଗାରେ ଆପଣ ସିଲେକ୍ଟ କରିନେବେ, କାହିଁକିନା ଦୁଇଟି ଅପସନ୍ ଆସିବ, ଆପଣ ଏଇ ଜାଗାରେ ହିଁ ସିଲେକ୍ଟ କରିନେବେ। ତାପରେ ଏଣ୍ଟର କାପଚା, ଏଇ ଜାଗାରେ କାପଚା ଦେଖୁଛନ୍ତି, କାପଚା ଆପଣ ଦେଇଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ଏତିକି କାମ। ଏମିତି କଲା ପରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଯିବ ଆପଣଙ୍କ ୟୁଏନ୍ ନମ୍ବରରେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।